କୋଭିଡ୍ ସ୍ଥିତି ସମୀକ୍ଷା କରିଛନ୍ତି ୨ଜଣିଆ ସେଣ୍ଟ୍ରାଲ ଟିମ୍। ପୁରୀ ସିଡିଏମ୍ଓଙ୍କ ସହ ଜିଲ୍ଲାର କୋଭିଡ୍ ପରିଚାଳନା ନେଇ ବିଚାର ବିମର୍ଶ କରିଥିବା ବେଳେ ଟିମ୍ କଣ୍ଟ୍ରୋଲ ରୁମ୍ ଓ କୋଭିଡ୍ ମେଡିକାଲ ପରିଦର୍ଶନ କରିଛନ୍ତି। ବିଶେଷତଃ କୋଭିଡ୍ ସଂକ୍ରମଣ ଚିହ୍ନଟ ଓ ଏହାର ହ୍ରାସ ଦିଗରେ କି ପଦକ୍ଷେପ ନିଆଯାଇଛି, ସେସବୁ ସଂକ୍ରାନ୍ତରେ ବିସ୍ତୃତ ସମୀକ୍ଷା କରିଛି ଟିମ୍। ଟିମ୍ କୋଭିଡ୍ ଟେଷ୍ଟିଂ, ଟିକାକରଣ, ଚିକିତ୍ସା ସେବା ଆଦି ଦିଗରେ କାର୍ଯ୍ୟକଳାପକୁ ଦେଖି ବୁଝିଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ମୋଟାମୋଟି କୋଭିଡ୍ ପରିଚାଳନା ଦିଗରେ ପୁରୀ ଜିଲ୍ଲାରେ ସନ୍ତୋଷଜନକ ରହିଥିବା କେନ୍ଦ୍ରୀୟ ଟିମ୍ ପକ୍ଷରୁ ମତ ରଖାଯାଇଥିବା ବେଳେ ସବିଶେଷ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଟିମ୍ ଅବଗତ କରାଇବ ବୋଲି ଜଣାପଡ଼ିଛି। ତେବେ କେନ୍ଦ୍ରୀୟ ଟିମ୍ର ଡକ୍ଟର ଶିବାନୀ ଦତ୍ତ ଓ ଡକ୍ଟର ପ୍ରଶାନ୍ତ ମହାପାତ୍ର ଏ ସମୀକ୍ଷା କରିଥିଲେ।
ଆମର ହଁ, ରଥଯାତ୍ରା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଦୁଇଟା ତିନିଟା ମାନେ ଅବଜେକ୍ଟିଭ ଅଛି। ଗୋଟେ ହେଲା ଆମେ ପ୍ରଥମେ ସେବାୟତମାନଙ୍କର ଭ୍ୟାକ୍ସିନେସନ୍ କରୁଛୁ, ଯେମିତି ଆମେ ତାଙ୍କୁ ଚେଷ୍ଟା କରିବୁ ସମସ୍ତଙ୍କୁ ରଥଯାତ୍ରା ପୂର୍ବରୁ ଫୁଲ୍ ଭ୍ୟାକ୍ସିନେଟେଡ଼ କରିବା ପାଇଁ। ସେକେଣ୍ଡ ହେଲା ଆମର ଟେଷ୍ଟିଂ, RTPCR ଟେଷ୍ଟିଂକୁ ଆମେ କରୁଛୁ। ତିନିଟା ଫେଜ୍ରେ ଆମେ RTPCR testing କରିବୁ, 4000 ଇଚ୍, ଓନ୍ଲି ଫର୍ ସେବାୟତ, ମାନେ ମନ୍ଦିରକୁ ଫୋକସ୍ କରିକି ତିନିଟା ଫେଜ୍ରେ। ଗୋଟେ ଗୁଣ୍ଡିଚା ଯାତ୍ରା ପୂର୍ବରୁ 8, 9, 10 3 ଦିନ, ତାପରେ ବାହୁଡ଼ା ଯାତ୍ରା ପୂର୍ବରୁ 3 ଦିନ, ତାପରେ ଆମର ବାହୁଡ଼ାର 10 ଦିନ ପରେ ଜାଣିବା ପାଇଁ କି ଷ୍ଟାଟସ୍ଟା କ'ଣ ହେଲା, ସେଟା ବି 3 ଦିନରେ ଆମେ 4000 ଟେଷ୍ଟ, ଏମିତିରେ 12,000 ଟେଷ୍ଟ ଆମେ କରିକିରି ତାର
ରିପୋର୍ଟ ବାହାର।
ରିପୋର୍ଟ ବାହାର କରିବୁ ଆଉ ସେଇ ଅନୁସାରେ ଆମେ ଏଇ ଜିନିଷଟା କଣ୍ଡକ୍ଟ କରିବୁ।
ଆଉ ରଥଯାତ୍ରା ଦିନ ଯେଉଁ ଟିମ୍ ମୁତୟନ ହେବେ ଆପଣଙ୍କର ଫାଷ୍ଟ ଏଡ଼୍?
ହଁ, ଆମେ ହଁ, ତାପରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯଦିଓ ଏଥର ବହୁତ ବେଶୀ ଆମର ଭକ୍ତଙ୍କର ଭିଡ଼ ରହିବନି, ତଥାପି ବାହାରୁ ବହୁତ ପୋଲିସ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍, ଭକ୍ତ ସେବାୟତ ଏମାନଙ୍କ ପାଇଁ ଦୁଇଟା ଫିକ୍ସଡ ସେଣ୍ଟର ଆମର ହେବ, ଗୋଟେ ଗୁଣ୍ଡିଚା ମନ୍ଦିର ପାଖରେ, ଗୋଟେ ଆମର ଲାୟନ୍ସ ଗେଟ୍ରେ, ଆଉ ତିନିଟା ଆମର ଛୋଟ ଛୋଟ ସେଣ୍ଟର ରହିବ ଯେଉଁଠି ସେମାନଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ମଝିରେ ମଝିରେ ରହିବ ସେଇଠି।
କ'ଣ କ'ଣ ଭକ୍ତ ଇଏ ନାହିଁ ସେବାୟତ।
ତା ଛଡ଼ା ଆମେ ହସ୍ପିଟାଲ ରେଡ଼ିନେସ୍ରେ ଆମେ ରଖିବୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ with all specialist arrangement double ସିଫ୍ଟରେ। ଆମ୍ବୁଲାନ୍ସ ଆମେ ରେଡ଼ି ରଖିବୁ ପ୍ରତି ଚାରିଆଡ଼ ପଛରେ ଗୋଟେ ଗୋଟେ with all medical officer, paramedical, medicine, oxygen, ତାପରେ ORS ଆଉ କୋଭିଡ଼ ମେଟେରିଆଲ ସବୁ ଆମେ ରଖିକି ତିନିଟା ଆମ୍ବୁଲାନ୍ସ ପ୍ରତି ଚାରିଆଡ଼ ପଛରେ ଚାଲିବ। ତା ଛଡ଼ା ଆମର ଏମର୍ଜେନ୍ସି ପାଇଁ ଆମେ ବ୍ଲଡ଼ ବ୍ୟାଙ୍କ ରେଡ଼ି ରଖୁଛୁ। ଜଣେ କାର୍ଡ଼ିଓଲୋଜିଷ୍ଟ ଆମେ କ୍ୟାପିଟାଲ ହସ୍ପିଟାଲରୁ ମାଗିଛୁ ଦେବା ପାଇଁ। ଆମର ଏବେ ହସ୍ପିଟାଲରେ ମେଡ଼ିକାଲ ଷ୍ଟାଫ୍ ଆଡିକ୍ୱେଟ୍ ଅଛନ୍ତି, ତେଣୁ ଆମର ଆଉ ଡାକ୍ତରଙ୍କର ଜରୁରତ ଏବେ ନାହିଁ।
ତାହେଲେ କେତେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ ସମୁଦାୟ?
ସ୍ୱାସ୍ଥ୍ୟକର୍ମୀ?
ହଁ, ସ୍ୱାସ୍ଥ୍ୟକର୍ମୀ ଆପଣଙ୍କର ହେଲ୍ଥ ବିଭାଗ ପକ୍ଷରୁ ସମସ୍ତେ
ଡକ୍ଟର, ହଁ, ଡକ୍ଟର ସପୋଜ ଆମେ ଆମର ଏଠି ହସ୍ପିଟାଲ ଲେଭେଲରେ ଆମେ ଦୁଇଟା ସିଫ୍ଟରେ ତିନି ଚାରି ଛଅଟା ଛଅଟା ସ୍ପେଶାଲିଷ୍ଟ ରଖିଲେ ଆରାଉଣ୍ଡ 15। ଆମର ଟିମ୍ରେ ଜଣେ ଯିବେ, ଯେଉଁ ତିନି ଜଣ ଡାକ୍ତର ଯିବେ, 25 ପାଖାପାଖି ସ୍ପେଶାଲିଷ୍ଟ ଡକ୍ଟର ଆମେ।
ଡକ୍ଟର।
ମାନେ ପୁରୀ ଡିଷ୍ଟ୍ରିକ୍ଟର ଡାଟା ପ୍ରେଜେଣ୍ଟେସନ୍ ହେଲା, ଆଉ ସେ ଯାହା ଯେତିକି ଟ୍ରିଟମେଣ୍ଟ ସବୁ ଏଫର୍ଟସ୍ ଅଲ୍ ଡିସ୍କସନ୍ ହେଲା, ଟେଷ୍ଟିଂ ସବୁ ଡିସ୍କସନ୍ ହେଲା। ଆଉ ଆମେ ଟିକେ ଭିଜିଟ୍ କରିବୁ, ତାପରେ ଦେଖିବୁ।
ସାର୍, ସ୍ଥିତି କ'ଣ ଦେଖୁଛନ୍ତି? ଏବେ ମଧ୍ୟ 180 ଉପରେ, 150 ଉପରେ ରହୁଛି କୋଭିଡ଼ର ସ୍ଥିତି।
ସେଟା ତ ଧୀରେ ଧୀରେ ତ କମୁଛି।
ଆଚ୍ଛା।
ସେଇ ମାଇନର ଗୋଟେ ଦିନ ବଢ଼ିଗଲା, ଗୋଟେ ଦିନ କମିଗଲା, that is not a big issue. ଆଉ ତା ଉପରେ କିଛି କମେଣ୍ଟ ହେବନି। ମୋଷ୍ଟଲି ତ କମି କମି ଯାଉଛି। ଏଠି ସେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏଇ ବାଟେ ହେଇ କମିକି ଯିବ ଆଉ।
ସାର୍, ଜଗତସିଂହପୁର ଆଉ ପୁରୀ ଭିତରେ ଆପଣ କ'ଣ ଫରକ ଦେଖିଲେ ଓଡ଼ିଶାରେ?
ନା, ପୁରୀ ତ ଆମେ ଏଠି ପରେ ଦେଖିନୁ ନା, ଆମେ ଦେଖିଲା ପରେ ବି ଆମେ ବହୁତ କିଛି ଓପିନିଅନ୍ ଦେଇପାରିବୁନି।
ସାର୍,
ମାନେ ଆମେ ଆଉ କ'ଣ ଗୋଟେ ଜାଗା ଦେଖିକି ସବୁ କହିପାରିବୁ?
ସାର୍, ପ୍ରେଜେଣ୍ଟେସନ୍ କିଭଳି ଥିଲା?
ପ୍ରେଜେଣ୍ଟେସନରେ କ'ଣ ରହିଲା, କ'ଣ କ'ଣ ସବୁ ଦେଖିଆଗଲା, କେଉଁ କେଉଁ ଫୋକସ୍ ଉପରେ ଇଏ କରାଗଲା?
ସାର୍, ଆପଣ କ'ଣ କ'ଣ ଅନୁଧ୍ୟାନ କଲେ ମାନେ କୋଭିଡ଼?
ଅସୁବିଧା ତ କିଛି ନାହିଁ, ଅସୁବିଧା କିଛି ନାହିଁ କେଉଁଠି।
ଆଚ୍ଛା।
ସାର୍, କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଲେ ଆପଣ ଆଜି ଡିସ୍କସନ୍ କଲେ, କେଉଁ ଦିଗ ପ୍ରତି?
ନା, ଆମେ ଡିସ୍କସନ୍ ଏମିତି ଜେନେରାଲ ଡିସ୍କସନ୍ ହେଉଥିଲା।
ତଥାପି ସାର୍, ପ୍ରେଜେଣ୍ଟେସନରେ କୋଭିଡରେ କେତେ ଟ୍ରେସିଂ କରାଯାଇଥିଲା, କେତେ ଟେଷ୍ଟ କରାଯାଇଥିଲା, କେତେ ଲୋକ ପୁରୀରେ ମରିଛନ୍ତି, କେତେ ବିଶେଷ କରି କେତେ ଲୋକ ମରିଛନ୍ତି,
କ୍ୟୁର ରେଟ୍ କେମିତି ଅଛି?
କେତେ ପରସେଣ୍ଟ କ'ଣ ସାର୍?
କେତେ ହିସାବ ରହିଛି, କେତେ ବଜେଟ୍ ରହିଛି?
ଶୁଣ, ଡିଜିଜ୍ ତ ବହୁତ ଅନପ୍ରେଡିକ୍ଟେବଲ୍ ଡିଜିଜ୍, କାହାର କ'ଣ ହେବ କିଛି ତ କହିପାରିବେନି।
ନାଇଁ, ଏଠି କ'ଣ ହିସାବ ଦେଲେ, କେତେ ଲୋକ ମରିଛନ୍ତି?
This is as per record, ଯାହା ତାଙ୍କର ଅଛି ଦେଲେ, ଦେଖେଇଲେ।
ସାର୍, କେତେ ତାର ସେ
ଆଉ
କେତେ ସାର୍, କେତେ ସଂଖ୍ୟା?
ସଂଖ୍ୟାଟା କେତେ? ସଂଖ୍ୟାଟା, ଡେଥର ସଂଖ୍ୟା କେତେ?
ସଂଖ୍ୟାଟା ଦେଖେ, ତାଙ୍କ ପାଖରୁ ନେଇଯିବା, ତାଙ୍କ ପାଖରୁ ନେଇଯିବା ମୁଁ।
ଆଜ୍ଞା, ଦେନ୍ କେତେ ସାର୍ ଟେଷ୍ଟିଂ ହେଇଥିଲା?
ତଥାପି ସାର୍, କେତେ ପରସେଣ୍ଟ ବୋଲେ ଆମେ ଡେଥ୍ ସଂଖ୍ୟା ଭାବିବା ଏବଂ ଆଫେକ୍ଟେଡ୍?
ସେମାନେ ହିଁ କହିପାରିବେ, they have given writing, but
sir, central team କ'ଣ ଆଡ଼ଭାଇସ୍ ଦେଲେ?
ସାର୍, ଟିମ୍ର ଅନୁଧ୍ୟାନ ପରେ କ'ଣ ତାର?
ନା, ଆମେ ଆଡ଼ଭାଇସ୍ ଦେବାକୁ ଆସିନୁ। ଆମେ few government has sent for the few in to look after few issues. Just go and see, have look after this, why this is prolonging.
Sir, ପ୍ରେଜେଣ୍ଟେସନଟା କ'ଣ ରହିଲା
ମାନେ ଏଇଟା ତ କମି ଯାଇଛି ନା।
ସାର୍, ସେଇଟା କ'ଣ ଦେଖିଲେ ତାହେଲେ ଆପଣ ଯେଉଁ ପ୍ରୋବ୍ଲେମ୍ ସେଇଟା
ସାର୍? ପ୍ରେଜେଣ୍ଟେସନଟା
It is very difficult to
କ'ଣ?
sir କ'ଣ ଦେଖିଲେ?
find out, very difficult to say what to do. ଆମେ ତାକୁ ଯାହା କମ୍ବାଇନ୍ କରିକି ରିପୋର୍ଟ ଦେଖିବୁ, at the end of visit we can find out.
ସରକାରଙ୍କୁ ସାର୍ କ'ଣ ରିପୋର୍ଟ ଦେବେ ବର୍ତ୍ତମାନ ଆପଣ ଯେଉଁ ଜଗତସିଂହପୁର ପୁରୀରେ?
ସରକାରକୁ ରିପୋର୍ଟ ମାନେ କ'ଣ ରିପୋର୍ଟ ଦେବୁ ତ ମୁଁ କହିପାରିବିନି, but this is nothing new, nothing against anything.
sir, ଓଡ଼ିଶାରେ କୋଭିଡ଼ ମ୍ୟାନେଜମେଣ୍ଟ ସାଟିସ୍ଫାଏଡ଼ ଅଛି, ଠିକ୍ଠାକ୍ ଚାଲିଛି?
ଦେଖନ୍ତୁ, ଅନସାଟିସ୍ଫାକ୍ଟୋରୀ କିଛି, there is nothing to say unsatisfactory.
ଆଚ୍ଛା।
Definitely Puri is one of the good managed place.
ଆଚ୍ଛା।
So that is nothing less.
Sir, ବିଶେଷ କରି ପଚାରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, କାରଣ ଏହାର ସଂକ୍ରମଣ ସଂଖ୍ୟା କମୁନାହିଁ ଏବଂ ନିଶ୍ଚିତ ଗୋଟେ ଚିନ୍ତାଜନକ ସ୍ଥିତି ଆସିଛି ବୋଲି ଆପଣ ଆଜି ଆସିଛନ୍ତି।
That actually this a cause of concern, cause of concern. କିଛି they are taking well.
sir, ଆଗକୁ କ'ଣ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି? କ'ଣ କଲେ ବର୍ତ୍ତମାନ ସଂକ୍ରମଣ କମିପାରିବ? ଟେଷ୍ଟିଂ କମେଇ ଦେଲେ କମିଯିବ ନା ଆପଣ ଆଉ କ'ଣ ତାର ରିଜିନ୍ ରହିଛି?
ସଂକ୍ରମଣ ତ ଆପଣ ଏଇ ଯେଉଁ ସାଙ୍ଗରେ ଠିଆ ହେଇ ସମସ୍ତେ ଏଠି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନେବୁ, ସମସ୍ତେ ଏଠି ନିଜକୁ ନିଜେ ପ୍ରୋଟେକ୍ଟ କରିବୁ ଆଉ ନିଜକୁ ନିଜେ ଆଇସୋଲେଟ୍ କରିବୁ, ଡେଫିନେଟଲି ଭାଇରସ୍ ତ ଆସିପାରିବନି ନା। ଆମେ ଯଦି ଗ୍ରୁପ୍ରେ ବସିବୁ, ସମସ୍ତେ ଠିଆ ହେବୁ ଏ ଯେଉଁ
ସାର୍, ଆଜି ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ ଦେଲେ, ଡେଫିନେଟଲି ଯୋଉ ଦେଖିବା ସେଥିରେ କ'ଣ କ'ଣ ଦେଖାଗଲା, କୋଉ କୋଉ ବିଷୟ ଉପରେ ଦେଖାଗଲା?
ହଁ, ତାଙ୍କର ସବୁ all activity from the
ସେଟା ନାଁଟା ସାର୍ ଜାଣୁଛି, କ'ଣ କ'ଣ ଆକ୍ଟିଭିଟି ଥିଲା? ଟେଷ୍ଟିଂ, ଭ୍ୟାକ୍ସିନେସନ ଏବଂ
ସେ ମ୍ୟାଡ଼ାମ୍ ତ କହିତ ଆମ CDM will share properly. We have.